ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ OAVS ଯେଉଁ 2022ରେ ଆସିଥିବା ଯେଉଁ ପ୍ରାକ୍ଟିସ୍ ସେଟ୍ଟିକୁ ଏଣ୍ଟ୍ରାନ୍ସରେ ପଡ଼ିଥିବା କୋଶ୍ଚିନ୍ ଗୁଡ଼ିକୁ ଦେଖିବା, ଡିସ୍କସନ୍ କରିବା। ହେଲା, ଏଇଭଳି ହିଁ କୋଶ୍ଚିନ୍ ଆସୁଛି, ତୁମେ ଟିକେ ପ୍ରାକ୍ଟିସ୍ କରିବ। ଦେଖ, ପ୍ରଥମେ ଦେଲା, "Who made a bun in the story The Little Round Bun?" କିଏ କରିଥିଲେ ନା ଦ ଓଲ୍ଡ ମ୍ୟାନ୍, ବି ହେବ ଆନ୍ସର୍। ତାପରେ ଦୁଇ ଦେଖ, As described in the poem Rain, the raindrops are not falling କାହା ଉପରେ ପଡ଼ିନଥିଲା ନା ଚାଇଲ୍ଡ ଉପରେ, ବି ହେବ ଆନ୍ସର୍। ନେକ୍ସଟ ତିନି, The little round bun dash a bear on the way and sang a song. Meet ହେବ ହେଲା, ଏ ହେବ ଉତ୍ତର। ନେକ୍ସଟ ଚାରି ଦେଖ ଦେଲା, What made the frog proud in the story The Frog and the Crow? କିଏ ପ୍ରାଉଡ୍ କରିଥିଲା ନା his house in the pond, D ହେବ ଉତ୍ତର। ନେକ୍ସଟ ପାଞ୍ଚ, The sound of the frog is croak croak, D ହେବ ଉତ୍ତର। ନେକ୍ସଟ ଛଅ, The poem Clouds is about white sheep. Cloud ଅର୍ଥ ହ୍ୱାଇଟ୍ ସିପ୍, ବି ହେବ ଆନ୍ସର। ନେକ୍ସଟ ସାତ, The cloud run away when the winds blow, B ହେବ ଉତ୍ତର। ନେକ୍ସଟ ମନେ ରଖିବ ଏଇଟା ସବୁ ହେଲା। ଆଠ, Who are buzzing in the poem Wake Up Wake Up? Buzzing କିଏ କରୁଥିଲା? ବି, ସି ହେବ ଉତ୍ତର। ନେକ୍ସଟ ନଅ, When did the Gandhiji comes to Odisha? ପଦଯାତ୍ରା କେବେ ଆସିଥିଲେ? 1934, 1934. Okay, next ଦେଖ, Gandhiji dash very early in the morning everyday. Gandhiji କ'ଣ କରୁଥିଲେ? ଗେଟ୍ସ ଅପ୍ ହେବ ନା get up? Gandhiji very early in the morning everyday, everyday ଅଛି, ଏଭ୍ରିଡେ ଅଛି ମାନେ ଗେଟ୍ସ ଅପ୍ ହେବ। କ'ଣ ହେବ? Gets up, continuous tense, gets up ହେଲା, ବି ହେବ ଉତ୍ତର। ନେକ୍ସଟ କେତେ ନମ୍ବର ଗଲା? 10 ଗଲା। 11 ଦେଖ, 11 ଦେଖ, Raju in the story Raju and the Rooster lived with his କାହା ସହିତ? ପ୍ୟାରେଣ୍ଟସ୍, ଏ ହେବ ଉତ୍ତର। ନେକ୍ସଟ 12, Who was very proud in the story The Frog and the Crow? କିଏ ପ୍ରାଉଡ୍ ହେଉଥିଲା, ବେଶୀ ଗର୍ବୀ କିଏ ଥିଲା? ଏ ଫ୍ରଗ୍। ନେକ୍ସଟ 13, The girl in the poem Good Morning was angry ନା ସ୍ୟାଡ୍ ନା ହ୍ୟାପି? ହ୍ୟାପି ଥିଲା, ସି ହେବ ଉତ୍ତର। ନେକ୍ସଟ 14, ମ୍ୟାଥର ହେଲା, ମ୍ୟାଥ୍ କରିବା ହେଲା। ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ, ଏଇଭଳି ବୃହତ୍ତମ ଆଉ କ୍ଷୁଦ୍ରତମ କହିଛି କି ନାହିଁ? ବୃହତ୍ତମ ମାନେ କେଉଁଠୁ ଆରମ୍ଭ କରିବା? 5, 6, 7, 8, 9 ହେଲା କି ନାହିଁ? ବୃହତ୍ତମ ହେଇଗଲା। କ୍ଷୁଦ୍ରତମ ମାନେ 1, 2, 3, 4, 5 ଫେର ଦିଅ ତ 9, 5, 4, 4, 4, ଏଇଟା ବି 4, ଏଇଟା ବି 4, ତ 4 4 4 କେଉଁଟା ଅଛି? ସିରେ ଅଛି, ଦେଖ ସିରେ ଅଛି, ସି ହେବ ଉତ୍ତର। ନେକ୍ସଟ 15 ଦେଖ, 15 ନମ୍ବର ଦେଲା, ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକର ସମଷ୍ଟି ଉକ୍ତ ସଂଖ୍ୟାର ଦ୍ୱିଗୁଣ? କେଉଁ କାହାର ଗୁଣନୀୟକଟା ଉକ୍ତ ସଂଖ୍ୟାର ଦ୍ୱିଗୁଣ? ଦେଖ, 24ର ସେମିତି କାଢ଼ିବ। 24ର କାଢ଼ିଲେ 1, 2 ହେଲା, 3 ହେଲା, 3 ଅଷ୍ଟା 24, 4 ଚଉକ 24 ହେଲା, 5 ନାଇଁ 6 ଚଉକ 24 ହେଲା, 7 ହେବନି, 8, 8 ତିରିକି 24, ବେଶୀ ହେଇଯାଉଛି କି ନାହିଁ? ଏଇଟା ତାର ଦ୍ୱିଗୁଣ ହେବାର ଅଛି, ତ କେଉଁଟା ହେବ? 28ର କରିବ ହେଲା, କରିଲେ ଜାଣିପାରିବ। 1, 2 ହେଲା, ଏମିତି କରିବ, 2 ହେଲା, 2 ହେଲା, ତାପରେ 4, 4 ସତା 28, 6 ହେବନି, 7 ଚଉକ 28, ତାପରେ 14 ଦୁଗୁଣେ 28, ତାପରେ 28 ଏକ 28, ତ ଏତିକି ମିଶାଇଲେ କେତେ ହେବ? 28 ହେବ। କରିବ ତୁମେ ନିଜେ ହେଲା। 28 ତାର ଦୁଇ ଗୁଣ କହିଛି, ତ 28 ଗୁଣନ 2, 28 ଦୁଗୁଣେ 56। ଏତିକି ସବୁ ଯାକ ଯେତେବେଳେ ମିଶାଇବ ଏତିକି କେତେ ହେଇଯିବ? 56 ହେଇଯିବ ହେଲା। ଏଇଟା ସେମିତି 28 ଦୁଗୁଣେ କରିବ ହେଲା, 28 ଦୁଗୁଣେ 56, ତ ସମାନକୁ ସମାନ ଆସିବ ହରିବ ହେଲା, ବି ହେବ ଉତ୍ତର। ନେକ୍ସଟ କରିବ ଏଇଟା ହେଲା। 16, ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କ ଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ କହିଛି। ତ ଏକ ଅନ୍ତର କହିଛି କି ନାହିଁ? ଦ୍ୱୟର ପାର୍ଥକ୍ୟ ହେଲା କି ନାହିଁ? ପାର୍ଥକ୍ୟ ମାନେ ଅନ୍ତର ହେଲା କି ନାହିଁ? 1ରୁ 0 ଗଲେ 1 ହେଲା କି ନାହିଁ? ତ 10 ବାଇ 1 ହେଇପାରିବ କି ନାହିଁ? ସରି, ଏକରୁ, ହଁ, 1ରୁ 0 ହେଲେ 1। ଏଇଟା ଦେଖ, 1ରୁ 1 ଗଲେ 0 ଆଇଲା ହାରି, ତ ଆମେ 10 ବାଇ 0 ଲେଖିପାରିବା କି? 10 ବାଇ 0 ହେଇପାରିବନି, ତ ବି ହେବ ଉତ୍ତର। ନେକ୍ସଟ 17, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ଦେଖ, ଗୋଟେ ସଂଖ୍ୟା ନେଇକି କରିବା, 834 ନେବା ଫାଷ୍ଟ। 834ର ଅଧା କରିବା, ଅଧା ବୋଲେ 2 ଚଉକୁ 8, 2 1 2, 2 ସତା 14 ହେଲା କି ନାହିଁ? 417 ଆଇଲା। ଏଇଟା ସେମିତି ଆଉ ଗୋଟେ କ'ଣ କରିବା? 8 3 4 ବାଇ 3 କରିବା। 3 3 ଦୁଗୁଣେ 6, 2 2 ହେଲେ 23, 3 7 21, 2 24, 3 ଅଷ୍ଟା 24। ତ ଆର ଅନ୍ତରଟା କେତେ ହେବ? 17ରୁ 8 ଗଲେ ହେଉନି, 73 ହେଉଛି କି? 17ରୁ 8 ଗଲେ ଏଇଟା ଫେରିଦିଅ, 7ରୁ 17ରୁ 8 ଗଲେ 9 ହେଇଯାଉଛି। ତ ଆମର 73 ଆର ଅଛି, ଏଇଟା ହେବନି। ତାପରେ ବିଟା ଦେଖିବା, 438, 438 ବାଇ 2 ଗୋଟେ କର, 438 ବାଇ 3 ଗୋଟେ କର, ହେଲା କି ନାହିଁ? ଦେଖ, 2 ଏଇଟା କଲେ କେତେ ହେବ? 2 ଦୁଗୁଣେ 2 1 2 ନୂଆ ହେଲା। ଏଇଟା କେତେ ହେଉଛି ଦେଖ, 3 3 1 3 ଚଉକୁ 1 3 ଚଉକ, 219ରୁ କ'ଣ କରିବ? 146 ଫେରିଦେବ। ଫେରିଦେଲେ କେତେ ହେବ? 9 6 3, 11 4 11 3, 11 7 ଗଲେ 4, ସରି ଏଇଟା କେତେ ଅଛି ରେ? 146 ଅଛି, 4, 11 4 ଗଲେ 7, 73 ଆସିଲା ହାରି। ତ ଏଇଟା ବି ହେବ ଉତ୍ତର। ନେକ୍ସଟ 18 ଦେଖ, କେଉଁ ସଂଖ୍ୟାକୁ 7 ବାଇ 9ର ଲବରୁ ବିୟୋଗ କଲେ ଓ ହର ସହ ଯୋଗ କଲେ ଗଠିତ ସଂଖ୍ୟାଟି ଗଠିତ ହେଉଥିବା ନୂତନ ଭଗ୍ନ ସଂଖ୍ୟାଟି 1 ବାଇ 3 ସହ ସମାନ ହେବ, ଏମିତି କହିଛି ନା? ତ କ'ଣ କହିଛି? ବିୟୋଗ କରିବ ନା? ତ 7 ଫାଷ୍ଟ ଅପସନ୍ ଆଡ଼ୁ ଯିବା ପିଲେ, ହେଲା। 7 ବାଇ 9 ଦେଇଛି, 7 ବାଇ 9 ଦେଇଛି କି ନାହିଁ? ଅପସନ୍ ଆଡ଼ୁ ଯିବା, 1 ଫେଡ଼ିବା 1 ମିଶାଇବା। ତ ଏଇଟା କେତେ ହେଇଯିବ? 7ରୁ 1 ହେଲେ 6 ବାଇ 9, 9 9 1 10। ତ 2 ଦେଖ ହେଉଛି କି 1 ବାଇ 3 ଆଉଛି କି? 2 ତିରିକି 2 ପଞ୍ଚା 3 ବାଇ 5 ହେଇଯାଉଛି, ଏଇଟା ହେବନି। 2 ନେଇ କରିବା କେତେ? 7 ବାଇ 9, 7 ବାଇ 9ରେ 2 ନେଇ କରିବା, 2 ଫେଡ଼ିବା 2 ମିଶାଇବା, 7ରୁ 2 ଗଲେ 5 ବାଇ 9 2 11, 5 ବାଇ 11, 5 ବାଇ 11 ହେଉଛି ନା? ଦେଖ 7 ବାଇ 9 ହେଲେ କେତେ? 2 ମିଶାଇଲେ 7, ସରି 2 ଫେଡ଼ିବା ନା, ସରି 7ରୁ 2 ଗଲେ ହଁ 5, 5 ଏଠି 9 2 ମିଶାଇବା, 9 2 11, 5 ବାଇ 11। ଏଇଟା ବି ହେଉନି, 1 ବାଇ 3 ଆୟାର ଅଛି, 3 ମିଶାଇବା, 7 ବାଇ 9ରେ 3 ଫେଡ଼ିବା 3 ମିଶାଇବା, ତ କେତେ ହେବ? 7ରୁ 3 ଗଲେ 4 ବାଇ ହେଲା 9 3 12, 4 1 4 ତିରିକି, ତ 1 ବାଇ 3 ନିହାତି ଆସିଲା। ତ ସି ହେବ ଉତ୍ତର। ନେକ୍ସଟ 19, 19 ଦେଖ, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ 2 ଗୋଟି ଥାଏ? କେଉଁ ପ୍ରକାର କୋଣ? ସୂକ୍ଷ୍ମ କୋଣ, ସି ହେବ ଉତ୍ତର। ନେକ୍ସଟ 20, 20 ଦେଖ, ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ଏ ବି ସି ଡିର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି କହିଛି। ଦେଖ ଏ ବି ସି ଡି ହେଲା କି ନାହିଁ? ବିପରୀତ କେଉଁଟା? ଏ ବି କି ସି ଡି, ନହେଲେ ଏ ଡି କି ବି ସି। ଏ ଡି କି ବି ସି କେଉଁଟା ଅଛି ଦେଖ, ଏ ଡି କି B C, A D B C ହେଉଛି ବିରେ ଅଛି, ବି ହେବ ଉତ୍ତର। ନେକ୍ସଟ 21, ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ ସ୍କୋୟାରର କୌଣସି ଦୁଇଟି ବାହୁ ସମାନ ନୁହେଁ ତାହାର ବୃହତ୍ତମ କ୍ଷୁଦ୍ରତମ କୋଣର ପରିମାଣ କେତେ? ବୃହତ୍ତମ କହିଲେ କେତେ ହେବ? 120, ଆଉ ଗୋଟେ କେତେ ହେବ? କ୍ଷୁଦ୍ରତମ କହିଲେ 30। ତ 120 30 କେତେ? 150, 150 ସି ହେବ ଉତ୍ତର। ନେକ୍ସଟ 22, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏର କେତୋଟି ପ୍ରତିସମ ଅକ୍ଷର ଅଛି? ଏର କେତେଟା ଅଛି? ଏ ମନ କରିବ, ମଝିରେ କରିବ ଗୋଟେ ଆଗା, କେଉଁଟା? ବି ହେବ ଉତ୍ତର। ନେକ୍ସଟ 23, 7ଟା 15 ପିଏମ୍ରୁ 10ଟା 10 ପିଏମ୍ ମଧ୍ୟରେ ସମୟର ଅବଧି ଦେଖ, 10ଟା 10 ହେଲା କି ନାହିଁ? ଏଇଟା 7ଟା କେତେ ଦେଇଛି? 15। ତ ଏଠି ଆସିବ ମାନେ କ'ଣ ହେବ? 60 ଆସିବ, 60 10 70 ହେଇଗଲା। 70ରୁ କ'ଣ କଲ? 70ରୁ 5 ଗଲେ କେତେ? 7। ଏଠି କେତେ ହେଲା? 0। 10ରୁ 5 ଗଲେ 5। ଏଠି ଅଛି ଆଉ କେତେ? 7 ନାଇଁ, ଏଠି 6, 6ରୁ 1 ଗଲେ 5, 55 ହେଇଗଲା। ଏଠୁ 1 ପଳେଇଛି, ତ କେତେ ହେଲା ଏଠି? 9ରୁ 7 ଗଲେ 2, 2 ଘଣ୍ଟା 55 ମିନିଟ୍, ବି ହେବ ଉତ୍ତର। ନେକ୍ସଟ 24, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ଏତିକି ହେବ? ଲସାଗୁ ଦେଖ, ଦେଖ ମନେ ରଖ, ଲସାଗୁ ଏତିକି ଯଦି ପରସ୍ପର ମୌଳିକ କହିଛି ତ ଦେଖିବ ଏ ଭିତରେ ଦେଖ 18 24ର ଲସାଗୁ ବାହାରିବ, ହେଲା କି ନାହିଁ? ଏଇଟା ମୌଳିକ ସଂଖ୍ୟା ନାହିଁ, ପରସ୍ପର ମୌଳିକ ସଂଖ୍ୟା କି? 36 12 ବି ନାହିଁ, 16 27 ଦେଖ ଏଇଟା ଗୁଣିବ, 16କୁ 27ରେ ଗୁଣିବ, 6 7 42, ଲାଷ୍ଟକୁ 2 ଆଉଛି କି ନାହିଁ? 2 ଆଉଛି ମାନେ ଏଇଟା ହେବ କେଉଁଟା? 16 ଆଉ 17, ସି ହେବ ଉତ୍ତର। ନେକ୍ସଟ 25ଟା, ନିମ୍ନସ୍ଥ କେଉଁ ସଂଖ୍ୟାଟି ଏତିକିର ମଧ୍ୟବର୍ତ୍ତୀ ସଂଖ୍ୟା? 0.340, ଆଉ ଗୋଟେ ଦେଖିବ 0.350। ତାର ମଝିରେ କେଉଁଟା ରହିଲା ଦେଖ, 4 0, ଏଠି 5 0 ଅଛି, ତ ମଝିରେ କିଏ ଆଇଲା? 3। ଦେଖ, ଏଇଟା 3 3 2 କେବେ ହେଲେ ହେବନି, କ'ଣ ପାଇଁ? ଏଇଟା 4 ଦେଇଛି, ତ ଏଇଟା ଭୁଲ ହେଲା। 3 3 7 ବି ହେବନି, ଭୁଲ। 3 4, ଦେଖ, 3 4 4 ପରେ ଏକା ଯିବ କି ନାହିଁ? 3 4 9, ସି ହେବ ଉତ୍ତର। ନେକ୍ସଟ 26, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର? କେଉଁଟାରେ? ସୂକ୍ଷ୍ମ କୋଣରେ, ସି ହେବ ଉତ୍ତର। ନେକ୍ସଟ 27, ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ନାମ କ'ଣ? ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ର ନାମ ହେଉଛି କେଉଁଟା? ATS, anti tetanus serum, B ହେଉଛି ଉତ୍ତର। ନେକ୍ସଟ, ବାତ ଜ୍ୱର କେଉଁ ମଶା ମାଧ୍ୟମରେ ହୋଇଥାଏ? ବାତ ଜ୍ୱରଟା ମାଇ ଏନୋଫିଲିସ୍ ତ ମ୍ୟାଲେରିଆ। ବାତ ଜ୍ୱରଟା କାହା ଦ୍ୱାରା ହେଉଛି? ମାଇ କ୍ୟୁଲେକ୍ସ, ମାଇ କ୍ୟୁଲେକ୍ସ, ସି ହେବ ଉତ୍ତର। ନେକ୍ସଟ 29, କେଉଁ ପଦାର୍ଥ ଜୈବ ଅବନତିକ୍ଷମ? ଜୈବ ଅବନତିକ୍ଷମ ହେଉଛି ଚିରା କାଗଜ, ଆଉ ସବୁ ଜାଗାଟା ମିଶିବନି ମାଟିରେ, ହେଲା, ଡି ହେବ ଉତ୍ତର। 30, ସୁନାମି କିପରି ଆସୁଥାଏ? ଘଡ଼ଘଡ଼ି ଓ ବିଜୁଳି, ସମୁଦ୍ରରେ ଭୂମିକମ୍ପ, ପାହାଡ଼ରେ କମ୍ପନ ନା ମରୁଭୂମିରେ ଭୂକମ୍ପ? ସମୁଦ୍ରରେ ଯଦି ଭୂମିକମ୍ପ ହେଲା ତାହେଲେ ଆମେ ତାକୁ ସୁନାମି ବୋଲି କହିବା। 31, କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ନାକରୁ ଯେତେବେଳେ ରକ୍ତ ବାହାରିବ, ଏ ହେବ ଉତ୍ତର। ନେକ୍ସଟ 32, ବିଛା କାମୁଡ଼ିଲେ କ୍ଷତ ସ୍ଥାନକୁ କ'ଣ କରିବା? ଲେମ୍ବୁ ରସ ଲଗାଇବା ନା ଚୂନ ପାଣି ଧୋଇବା ନା ଦହି ପାଣିରେ ଧୋଇବା ନା ଶୁଖିଲା କପଡ଼ାରେ ପୋଛିବା? ତ ଯଦି ବିଛା କାମୁଡ଼ିଲା, ବିଛା କାମୁଡ଼ିଲେ କ'ଣ କରିବ ନା ତମେ କ'ଣ କରିବ? ଚୂନ ପାଣିରେ ଧୋଇବ, ବି ହେବ ଉତ୍ତର, ହେଲା। ତାପରେ 33, ଆମ ଶରୀରର ସାଧାରଣ ତାପମାତ୍ରା କେତେ? 98.4 ଡିଗ୍ରୀ ଫାରେନହାଇଟ୍, ହେଲା, 98.4 ଡିଗ୍ରୀ, ସି ହେବ ଉତ୍ତର। ନେକ୍ସଟ 34, ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ତାପଜ ବିଦ୍ୟୁତ କେନ୍ଦ୍ର, ହେଲା, ଏ ହେବ ଉତ୍ତର। ନେକ୍ସଟ 35, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇଥାଏ ରହିଥାଏ? କେଉଁଠି? ମୂଳ, କାଣ୍ଡ, ପତ୍ର, ଫୁଲ। ଡାଲି ଜାତୀୟର କେଉଁଠି ରହୁଛି ନା ମୂଳରେ, ହେଲା। କେଉଁଠି ରହୁଛି? କାଣ୍ଡ ନାହିଁ, ମୂଳରେ ରହୁଛି, ହେଲା, ମୂଳ, ହେଲା। ଗ୍ରନ୍ଥି ଭଳିଆ କେଉଁଠି ଥିବ? ମୂଳରେ ଥିବ, ହେଲା, ଏ ହେବ ଉତ୍ତର। ନେକ୍ସଟ, ସରି, ଏଇଟା ଦେଖ, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ଥାଉଛି? ନାଇଁ, ଏଇଟା ବି କରିଦିଅ, ହେଲା, ବି ହେବ ଉତ୍ତର, ହେଲା, ବି ହେବ ଉତ୍ତର। ନେକ୍ସଟ, ତାପରେ ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା କରିଥିଲେ? କେଉଁ ମସିହା? 1984, 1985, 1986, 1987। କେବେ ହେଇଥିଲା ଦେଖ ତ, କେତେ ହେବ? 1985 ମସିହା, ବି ହେବ ଉତ୍ତର। ନେକ୍ସଟ 37, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପଥେରିଆ ଆଉ ଲହରା କାଶ ଓ ଧନୁଷ୍ଟଙ୍କାର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ? କେଉଁଟା ଦେଲେ ନା ବିସିଜି। କେଉଁଟା ଦେଲେ ନା ବିସିଜି ତ ହେବନି, ହେପାଟାଇଟିସ୍, ଆଚ୍ଛା ଡିପିଟି, ଡିପିଟି ହେବ, ହେଲା, ଡିପିଟି, ହେଲା, ଡି ହେବ ଉତ୍ତର। ନେକ୍ସଟ 38, ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର ହୁଏ? ସମୁଦ୍ର, ନଦୀ, ଭୂପୃଷ୍ଠ, ଭୂ ଅଭ୍ୟନ୍ତର, ଭୂ ଅଭ୍ୟନ୍ତର ମହାସାଗର ନା ବର୍ଷା ସମୁଦ୍ର? କେଉଁଟା ନା ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରର, ହେଲା। ନେକ୍ସଟ ଯିବା। ନେକ୍ସଟ ହେଲା 39, କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ସୂର୍ଯ୍ୟାଲୋକ ସରନ୍ତି ସମ୍ପଦ କି ଅସରନ୍ତି? ହେଲା, କ'ଣ କହିଛି? କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ହେଲା, ପବନ ବି ଅସରନ୍ତି, ତାପଜ, ନ୍ୟୁକ୍ଲିୟ, ନ୍ୟୁକ୍ଲିୟ ବି କ'ଣ ଅସରନ୍ତି, ତାପଜ, ହେଲା, ତାପଜ କେଉଁଟା ହେବ ଦେଖ, ସୂର୍ଯ୍ୟାଲୋକ, ପବନ, ନ୍ୟୁକ୍ଲିୟ, ହେଲା, ଆଉ ତାପଜ। ତ କେଉଁ ଶକ୍ତିଟା ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ଅସରନ୍ତି ଶକ୍ତି ନ୍ୟୁକ୍ଲିୟ, ଡି ହେବ ଉତ୍ତର, ହେଲା। ନେକ୍ସଟ, ଏଇଟା ଦେଖିବ, କନଫ୍ୟୁଜ୍ ହେଉଛି ଟିକେ ଦେଖ, ଏଇଟା ତାପଜ ବି ହେଇପାରେ, ନ୍ୟୁକ୍ଲିୟ ବି ହେଇପାରେ, ମୋତେ ଲାଗୁଛି ତ ତାପଜ ହେବ ବୋଲିକି, ହେଲା, ଦେଖିବ ଏଇଟା ଟିକେ, ହେଲା। କେତେ ନମ୍ବର ଗଲା? 39। 40 ଦେଖ, ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଉଛି? ଜୁନ୍ ମାସ ପ୍ରଥମରେ ଆମର ବନ ମହୋତ୍ସବ ପାଳନ କରାଯାଉଛି, ଏ ହେବ ଉତ୍ତର। 41 ଦେଖ, କେଉଁଟି ଅନ୍ୟ ତିନି ଗୋଟି ଠାରୁ ଭିନ୍ନ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, ପ୍ରଧାନ ମଧ୍ୟନ୍ଦିନ ରେଖା, ବିଶ୍ୱରେଖା। ତ ଏଇଟା ହେଉଛି ପ୍ରଧାନ ମଧ୍ୟନ୍ଦିନ ରେଖା ସବୁଠୁ ଅଲଗା, ହେଲା। 42, କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅଛି? ଯମୁନା ନଦୀ, ସି ହେବ ଉତ୍ତର। ନେକ୍ସଟ 43, ଭାରତ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? ହେଲା, କେଉଁଟା? ଦସ୍ତା। ଏ ହେବ ଉତ୍ତର। ହେଲା, ନେକ୍ସଟ 44, ଭାରତର ସଂସଦ କାହାକୁ ନେଇ ଗଠିତ? ଭାରତର ସଂସଦ କାହାକୁ ନେଇ ଗଠିତ? ଲୋକସଭାକୁ। ଲୋକସଭା ଆଉ ରାଜ୍ୟସଭା ଉଭୟ ହେବ। ଦେଖ, ଲୋକସଭା ରାଜ୍ୟସଭା ଦୁଇ କ'ଣ କହିଛି? ଭାରତର ସଂସଦ କାହାକୁ ନେଇ ଗଠିତ? ତ ଦେଖ, 1, 2 ଓ 3, ରାଜ୍ୟସଭା, ଲୋକସଭା, ଉପରାଷ୍ଟ୍ରପତି। ହେଲା, ତ ଆମର ସଠିକ୍ ଉତ୍ତର ହେଇଯିବ 2, 3, 2, 3, 4, 2, 3, 4, ହଁ, 2, 3, 4। ହେଲା, 2, 3, 4 କେଉଁଟା ଅଛି ଦେଖ, 2, 3, 4, ସି ହେବ ଉତ୍ତର। ହେଲା, ସି ହେଇଯିବ ଆର ଉତ୍ତର। ତାପରେ 45, କେଉଁ ରାଜ୍ୟର ଲୋକେ ଖାସି ଭାଷା କହନ୍ତି? ଆସାମ, ମିଜୋରାମ, ମିଜୋରାମର ଖାସି, ମଣିପୁରର, ମେଘାଳୟ। କାହାର ଖାସି ଭାଷା ନାଇଁ କି କହିଛି? ତ ମେଘାଳୟର ହେଉଛି ଆମର ଖାସି ଭାଷା। ମେଘାଳୟ କେଉଁଟା ଅଛି? ଡି ହେଉଛି ଉତ୍ତର। ଠିକ୍ ଅଛି। ନେକ୍ସଟ 46, କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? 2, 6, 42, 43। ତ କେଉଁଟା ଯାଇନି? 2, ଏ ହେବ ଉତ୍ତର। NH 2 ଯାଇନି। ହେଲା, ତାପରେ 47, ନିମ୍ନୋକ୍ତ କେଉଁ ଯୋଡ଼ାଟି ମଧ୍ୟରେ ମେଳ ନାହିଁ? ଏଲିଫାଣ୍ଟ ମୁମ୍ବାଇ, ବାହାଇ ମନ୍ଦିର ଚେନ୍ନାଇ, ଭିକ୍ଟୋରିଆ ମେମୋରିଆଲ କୋଲକାତା, ହାୱା ମହଲ ଜୟପୁର। ଜୟପୁରର ହାୱା ମହଲ, କୋଲକାତାର ଭିକ୍ଟୋରିଆ ମେମୋରିଆଲ ଠିକ୍ ଅଛି, ଏଲିଫେଣ୍ଟର ଆଇଲ୍ୟାଣ୍ଡ ମୁମ୍ବାଇର ଠିକ୍ ଅଛି। ଭାଇ ଏଇଟା ବି ହେବ ଉତ୍ତର। ନେକ୍ସଟ 48, ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳ କାର୍ଯ୍ୟକାଳ କେତେ? ରାଜ୍ୟର ଯେଉଁ ମନ୍ତ୍ରିମଣ୍ଡଳ ଅଛନ୍ତି 5 ବର୍ଷ ପାଇଁ, ସି ହେବ ଉତ୍ତର। ନେକ୍ସଟ 40 ଦେଖ ନା, କେଉଁ ବନ୍ଦରଟା ଭାରତର ପୂର୍ବ ଉପକୂଳରେ ଅନ୍ତର୍ଗତ ନୁହେଁ? ଦେଖ, ନାଗାପାଟନମ ରହୁଛି, ବିଶାଖାପଟନମ ରହୁଛି, ହେଲା, ଆଉ ଆଲାପୁଝା, ଆଉ ଗୋଟେ କ'ଣ ଦେଇଛି? ହଳଦିଆ। ତ ହଳଦିଆ ନୁହେଁ, ବି ହେବ ଉତ୍ତର। ହେଲା, ନେକ୍ସଟ, ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? କିଏ? ନେକଚାନ୍ଦ। ନେକଚାନ୍ଦ, ସି ହେବ ଉତ୍ତର। ହେଲା, ନେକ୍ସଟ 51, ଶିଳ୍ପ ଓ ତାର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଶିଳ୍ପ ଆଉ ତାର ଅବସ୍ଥିତି, ସାର କାରଖାନା ଟ୍ରମ୍ପୋ, ପଶମ ଶିଳ୍ପ ନଙ୍ଗଲ, ରେଶମ ଶିଳ୍ପ ଲୁଧିଆନା, ଚିନିକଳ ଢେଙ୍କାନାଳ। ଏତିକି ଦେଇଛି କି ନାହିଁ? ତ କେଉଁଟା ଠିକ୍ ନୁହେଁ କହିଛି। ତ ଦେଖ, ରେଶମ ଶିଳ୍ପ ଦେଖ ଏଇଟା। ତ ବର୍ତ୍ତମାନ ଦେଖ, ଏଇଟା ଗୋଟେ ଆମର ଭୁଲ ଥିଲା ପିଲେ। ଦେଖ, ଏଇଟା କ'ଣ ଦେଇଛି? କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ? ପୂର୍ବ ଉପକୂଳରେ ହେବ ଆମର ଆଲାପୁଝା ନାହିଁ ଏଇଟା। ହେଲା, ଏ ହେବ ଉତ୍ତର। 50, ଚଣ୍ଡିଗଡ଼ର ଏଇଟା ଠିକ୍ ଅଛି, ପ୍ରସ୍ତର ଉଦ୍ୟାନ ନେକଚାନ୍ଦ। ହେଲା, ତାପରେ କେଉଁଟା ଦେଇଥିଲା? 51, ଶିଳ୍ପ ଓ ତାର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ସାର ଟ୍ରମ୍ପ ଠିକ୍ ଅଛି, ପଶମ ଶିଳ୍ପ ହେବ ନଙ୍ଗଲ ନାହିଁ। ହେଲା, ଏଇଟା ପଞ୍ଜାବରେ ଅଛି। ହେଲା, ନେକ୍ସଟ ବି ହେବ ଉତ୍ତର। 52, କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? କେଉଁଟା? ଅଭ୍ର, କାଗଜ, ଝୋଟ, ଚାଉଳ। ତ କାଗଜ ହେବ ଉତ୍ତର। ହେଲା, ବି ହେବ ଉତ୍ତର। ନେକ୍ସଟ, ଇଏ ଥିଲା ଆମର 52ଟା କୋଶ୍ଚିନ୍। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ରହୁଛି। ଜୟ ଜଗନ୍ନାଥ।